ଅନ୍ୟ ସାଥିରେ ପଳେଇ ଯାଆନ୍ତି। ହେ ଭଗବାନ, ସତରେ ଭଉଣୀ କେତେ ବଡ଼ ମଣିଷ! ଏମିତି ଗୋଟେ ଅଲକ୍ଷଣୀ ନାରୀକୁ ବିଶ୍ୱାସ କରି ମୋ ସରଳ ବିଶ୍ୱାସ ସାନ ଭାଇ ଭୋଳାକୁ ଘରରୁ ତଡ଼ିଦେଲି। ବଡ଼ ଭାଇ ଭାଉଜଙ୍କୁ ଘରରୁ ଚାଲିଯିବା ପାଇଁ କହିଲି। ନା, ଆଜି ମୁଁ ମୋ ବାପାର ପ୍ରାୟଶ୍ଚିତ କରିବି। ମୁଁ ମୋ ବାପାର
ତୁଳସୀ, ମୁଁ ଆଉ ଚାଲିପାରୁନି ଲୋ। ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ଆଉ ଚାଲିପାରୁନି।
ଆଉ ଟିକେ ଧୈର୍ଯ୍ୟ ଧର, ସେ ଗଛ ମୂଳରେ ବସିଯିବା, ତୁମକୁ ଟିକେ ଭଲ ଲାଗିବ।
ନାଇଁ ନାଇଁ ତୁଳସୀ, ମତେ କିଛି ଦେଖାଯାଉନି। ମତେ ଲାଗୁଛି ମୁଁ ଆଉ ବଞ୍ଚି ପାରିବି।
ତମର କିଛି ହବନି।
ନାଇଁ ଲୋ ତୁଳସୀ, ମୁଁ ଅଣନିଶ୍ୱାସୀ ହେଇଯାଉଛି। ମତେ ଲାଗୁଛି ମୋ ମରଣ ସମୟ ପାଖେଇ ଆସିଲାଣି।
ତମର କିଛି ହବନି, ମୁଁ ତୁମକୁ ମେଡିକାଲକୁ ନେଇଯିବି।
ନାଇଁ ନାଇଁ ଲୋ ତୁଳସୀ, ମତେ ପରା ସେପଟରୁ ଡାକରା ଆସିଲାଣି। ମୁଁ ଆଉ ଏଠି ରହିବି କେମିତି? ବିନା ଦୋଷରେ ଭୋଳାକୁ ମୁଁ ଦଣ୍ଡ ଦେଇଛି। ତା ସହିତ ଦେଖା ହେଲେ କହିବ। ସେବତୀ, କ୍ଷମା, କ୍ଷମା।
ଏ କଣ କଲ? ଆରେ ଉଠ, କଥା କୁହ, କଥା କୁହ। ଘର ଦୁଆର ଛାଡ଼ି ଆସିଛ, ଏବେ ମୁଁ ତୋ ବିନା କେମିତି ବଞ୍ଚିବି, କେମିତି? ନାଇଁ, ଆକାଶ ବିନା ପୃଥିବୀ କେବେ ବଞ୍ଚି ଗଛ ବିନା ଛାଇ କେବେ ରହିପାରେ ନା। ସେମିତି ମତେ ତୋ ସାଥିରେ ନେଇଯାଅ।
ଆରେ, ଏମାନେ ତ ବଡ ଭାଇ ଆଉ ଭାଉଜ ମା। ଆରେ ମାନେ ଏଠି ଶୋଇଛନ୍ତି କାହିଁକି? ଭାଇ, ଏ ଭାଇ, ଆରେ ଉଠ ଭାଇ। ଆରେ ଏମାନେ କିଛି କହୁନାହାନ୍ତି ଯେ। ଏ ଭାଇ, ଆରେ ଦେଖ କିଏ ଆସିଛି। ଭାଇ, ଏ ଭାଇ, ଭାଇ, ଏ ଭାଇ, ଭାଇ, ଏ ଭାଇ।
ସୁନା ଚୁଡ଼ି ଆଣି ଦେଇଛି। ଏ ଭାଉଜ, ତୁ ମତେ ଛାଡ଼ିକି କୁଆଡ଼େ ଯିବୁନି, ଯିବୁନି ତୁ। ତୁ ମତେ ଛାଡ଼ିକି ଚାଲିଗଲେ ମୁଁ ଏ ଦୁନିଆରେ ଏକା ହେଇଯିବି ଭାଉଜ।
ଆରେ ଭୋଳା, ତୁ ଏମିତି ତଳେ ବସି କାନ୍ଦୁଛୁ କାହିଁକି? ଆରେ ଭାଇ, ଭାଉଜ, କଣ ହେଇଛି ଏମାନଙ୍କର? ଏମାନେ ଏମିତି ତଳେ ଶୋଇଛନ୍ତି କାହିଁକି? ଆରେ କିଛି କହୁନୁ କାହିଁକି? ଭାଇ, ଭାଇ।
ଆରେ ନା, ଏଇ ଏମାନଙ୍କୁ ଛୁଅନା, ଏମାନଙ୍କୁ ଛୁଇଁବା ତୋର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ଆରେ ମୋ ସିନା ଅନାଥ, ହେଲେ ତୁ ତ ଅତି ନିଜର। ହେଲେ ରାତି ଦିନ ଖଟି ଖଟି ତତେ ପରିଶ୍ରମ କରିଥିଲେ, ହେଲେ ତା ବଦଳ କଣ କଲୁ? ଭାଇଟା ବେମାରରେ ପଡ଼ିଥିଲା, ହେଲେ ତାପରେ ଔଷଧ କିଣିବାକୁ ଟଙ୍କା ପଇସା ଦେଇପାରେ। ଆଜି ଦେଖ ସେମାନଙ୍କୁ, ଏମାନେ ଆଜି ମରିଗଲେ, ମରିଗଲେ, ଆଜି ମରିଗଲେ।
ଠିକ କହୁଛୁ ଭୋଳା, ମୁଁ ଗୋଟେ ମହାପାପୀ।